ବାରବାଟୀ ଷ୍ଟାଡିୟମରେ ଟି-20 ପାଇଁ ପ୍ରସ୍ତୁତି ଶେଷ। ଷ୍ଟାଡିୟମର ଦର୍ଶକ ସାମର୍ଥ୍ୟ କେଉଁ ଗ୍ୟାଲେରୀରେ କେତେ, ସେ ସମ୍ପର୍କରେ ଆମେ ଜାଣିବା। ଏବଂ 42,695ଟି ସିଟ୍ କିନ୍ତୁ ବଣ୍ଟାଯିବ 19,705, ଏଭଳି କାହିଁକି, ସେ ବିଷୟରେ ଆମେ ଜାଣିବା। ଆମର ଗତ ବର୍ଷ ତୁଳନାରେ ଏଥର ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ ସିଟ୍ ସଂଖ୍ୟା ହ୍ରାସ ପାଇଛି। ଗତ ଫେବୃଆରୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ ସମୟରେ 1ରୁ 7 ନମ୍ବର ଗ୍ୟାଲେରୀରେ 33,079 ଜଣ ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ଏଥର ସେହି ସଂଖ୍ୟା 30,505କୁ ଖସି ଆସିଛି। ଅର୍ଥାତ୍ 2574ଟି ଟିକଟ ହ୍ରାସ କରାଯାଇଛି। ତେବେ ସାଧାରଣ ଦର୍ଶକଙ୍କର ସିଟ୍ ସଂଖ୍ୟା ହଟାଯାଇଥିଲେ ବି ବଡ଼ ବଡ଼ିଆଙ୍କ ପାଇଁ ଅସ୍ଥାୟୀ ଭାବରେ କରାଯାଉଥିବା ବିଭିନ୍ନ ଗ୍ୟାଲେରୀମାନଙ୍କରେ କିନ୍ତୁ ଗୋଟିଏ ଇଞ୍ଚ ବି କମ୍ କରାଯାଇ ନାହିଁ। ବରଂ କିପରି ଭାବରେ ଅଧିକ ଭିଆଇପିମାନଙ୍କୁ ବସାଇ ସନ୍ତୁଷ୍ଟ କରାଯାଇପାରିବ, ସେ ଦିଗରେ ଓସିଏ ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁସାରେ ଏଥର 42,695 ଜଣଙ୍କର ବସିବା ପାଇଁ ଷ୍ଟାଡିୟମର ବ୍ୟବସ୍ଥା ହୋଇଛି। ତେବେ ସେମାନଙ୍କ ମଧ୍ୟରୁ 19,705 ଜଣଙ୍କୁ କେବଳ ପାସ୍ ଆକାରରେ ବାଣ୍ଟି ଦିଆଯିବ ଏବଂ 22,540 ଟିକେଟ୍ ବିକ୍ରି କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ 1ରୁ 7 ନମ୍ବର ଗ୍ୟାଲେରୀ ପର୍ଯ୍ୟନ୍ତ ବସିବା ବ୍ୟବସ୍ଥା ଥିଲାବେଳେ ଏସବୁ ଭିତରେ ବି ଏ ଯେଉଁ କମ୍ପ୍ଲିମେଣ୍ଟାରୀ ପାସ୍ ବ୍ୟବସ୍ଥା ରହିଛି। ଏସବୁ ତା'ର ଯେଉଁ ବାଦ ଓଲ୍ଡ ଯେଉଁ ଏସବୁକୁ ବାଦ ଦେଲେ ଓଲ୍ଡ ପାଭିଲିୟନ୍, ତାପରେ କର୍ପୋରେଟ୍ ବକ୍ସ ଉପରେ ଯେଉଁ ଗ୍ୟାଲେରୀ, ପଡ଼ିଆ ଗ୍ୟାଲେରୀ, ତା ସହିତ ଯେଉଁ ଅଲିମ୍ପିକ୍ ବକ୍ସ, ତାପରେ ଓସିଏ ଅପର ବକ୍ସ, ତାପରେ ବିସିସିଆଇ ବକ୍ସ, ତାପରେ ଇମ୍ଫା ବକ୍ସ, କ୍ଲବ୍ ହାଉସ୍, ଖେଳାଳି ପାଭିଲିୟନ୍, ଏସବୁ ଉପରେ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ମାଗଣା ଥିବାବେଳେ ସେଇ ଟିକେଟ୍ ଗୁଡ଼ିକୁ ଯେଉଁ ପାସ୍ ଆକାରରେ ତାକୁ ବଣ୍ଟା ଯାଇଥାଏ। ତେବେ ଯେଉଁ ଷ୍ଟାଡିୟମର ଦର୍ଶକ ସାମର୍ଥ୍ୟ କେଉଁ ଗ୍ୟାଲେରୀରେ କେତେ, ସେ ସମ୍ପର୍କରେ ଆମେ ଜାଣିବା। ଗ୍ୟାଲେରୀ ଏବଂ ସିଟ୍ ସଂଖ୍ୟା କେତେ? ଗ୍ୟାଲେରୀ ନମ୍ବର 1ରେ ତା'ର ସିଟ୍ ସଂଖ୍ୟା ହେଉଛି 4429। ଗ୍ୟାଲେରୀ ନମ୍ବର 2ରେ ତା'ର ସିଟ୍ ସଂଖ୍ୟା ହେଉଛି 3849। ଗ୍ୟାଲେରୀ ନମ୍ବର 3ର ଯେଉଁ ସିଟ୍ ସଂଖ୍ୟା ହେଉଛି 4582। ଗ୍ୟାଲେରୀ ନମ୍ବର 4ର ସିଟ୍ ସଂଖ୍ୟା ହେଉଛି 4387। ଆଉ ଗ୍ୟାଲେରୀ ନମ୍ବର 5ର ଯେଉଁ ସିଟ୍ ସଂଖ୍ୟା 3479। ଗ୍ୟାଲେରୀ ନମ୍ବର 6ର ଯେଉଁ ସିଟ୍ ସଂଖ୍ୟା 4858। ଗ୍ୟାଲେରୀ 7ର ଯେଉଁ ସିଟ୍ ସଂଖ୍ୟା 4786। ଆଉ ସ୍ପେଶାଲ ଇନକ୍ଲୋଜର 4500। ଏସି ଗ୍ୟାଲେରୀ ରହିଛି 630। କର୍ପୋରେଟ୍ ବକ୍ସରେ ତା'ର ସିଟ୍ ସଂଖ୍ୟା ହେଉଛି 805। ନ୍ୟୁ ପାଭିଲିୟନ୍ ପ୍ରଥମ ମହଲା, ସେ ତା'ର ସିଟ୍ ରହୁଛି 350। ତାଉ ନ୍ୟୁ ପାଭିଲିୟନ୍ ଦ୍ୱିତୀୟ ମହଲା, ସେ ହେଉଛି 400। ତାପରେ ଓଲ୍ଡ ପାଭିଲିୟନ୍ ପ୍ରଥମ ମହଲା, ସେ 200। ତାପରେ ଓଲ୍ଡ ପାଭିଲିୟନ୍ ଦ୍ୱିତୀୟ ମହଲା, ସେ 600। ତାପରେ ଓଲ୍ଡ ପାଭିଲିୟନ୍ ତୃତୀୟ ମହଲା, ସେ 400। କର୍ପୋରେଟ୍ ବକ୍ସ ଉପର ଗ୍ୟାଲେରୀ 100। ଆଉ କର୍ପୋରେଟ୍ ବକ୍ସ ପଡ଼ିଆ ଗ୍ୟାଲେରୀ 400। ଓସିଏ ଅପର ବକ୍ସ 350। ଓସିଏ ମିଡ଼ିଲ୍ ବକ୍ସ 150। ବିସିସିଆଇ ବକ୍ସ 450। ଓସିଏ ବକ୍ସ 480। ଇମ୍ଫା ବକ୍ସ 75। ଅଲିମ୍ପିକ୍ ବକ୍ସ 400। କ୍ଲବ୍ ହାଉସ୍ ଯାହାକି ତଳ ମହଲା 650। କ୍ଲବ୍ ହାଉସ୍ ପ୍ରଥମ ମହଲା 450। ଆଉ କ୍ଲବ୍ ହାଉସ୍ ଦ୍ୱିତୀୟ ମହଲା 400। ଖେଳାଳି ପାଭିଲିୟନ୍ ଉପର ତା ହେଉଛି 80। ଆଉ ପ୍ରେସ୍ ବକ୍ସ ସେ ହେଉଛି 120। ଏଇଭଳି ଭାବରେ ତା'ର ଯେଉଁ ସିଟ୍ ସବୁ ରହିଛି। ତେବେ ଏଇ ଯେଉଁ ବାରବାଟୀର ଯେଉଁ ଟି-20 ପାଇଁ ସବୁ ଟିକେଟ୍ କିନ୍ତୁ ସରିଯାଇଛି, ମାନେ ବିକ୍ରି ହୋଇସାରିଛି। ଆମର ଯେଉଁ ବାରବାଟୀ ଷ୍ଟାଡିୟମରେ ଯେଉଁ ମଙ୍ଗଳବାର ଦିନ ଯାହାକି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଏଇ ଯେଉଁ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକଟ ବିକ୍ରି ଶେଷ ହୋଇଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ମାନେ ତାଙ୍କର ଯେଉଁ ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ ବୋଲି ସୂଚନା ଦିଆଯାଇଥିବା ବେଳେ ସବୁ ଗ୍ୟାଲେରୀ ଏବଂ ପାଭିଲିୟନ୍ ଏବଂ ବକ୍ସ ଟିକେଟ୍ ଗୋଟିଏ ଦିନରେ ତାହା ଶେଷ ହୋଇଯାଇଛି। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ଟିକେଟ୍ ବିକ୍ରି ବ୍ୟବସ୍ଥା ଅପେକ୍ଷାକୃତ ଭାବରେ ପୂର୍ବ ବର୍ଷମାନଙ୍କ ତୁଳନାରେ ଅଧିକ ଶୃଙ୍ଖଳିତ ହୋଇଥିଲା। ଏଥିପାଇଁ ଯେଉଁ ସାଧାରଣ କ୍ରିକେଟ ପ୍ରେମୀ, ସେମାନେ ଟିକେଟ୍ କିଣିବାର ସୁଯୋଗ ପାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟାରିକେଡ଼ ଭିତରେ ଯେଉଁ ଠେଲାପେଲା ଦେଖିବାକୁ ମିଳିନଥିଲା କି ଯେଉଁ ବ୍ଲାକର ଅଥବା ଅନ୍ୟମାନେ ସେମାନେ କାଉଣ୍ଟର ପାଖକୁ ଗଳା ବାଟ ଦେଇ ପଶିବା ମଧ୍ୟ ତାହା ସମ୍ଭବପର ହୋଇନଥିଲା ବୋଲି ମଧ୍ୟ ତାହା ଜଣାପଡ଼ିଛି। ତେବେ ଏଇ ଯେଉଁ ଟିକେଟ୍ ସମ୍ପର୍କରେ ଯଦି ଯେ ସୂଚନା ଫଳକ ନଥିବାରୁ ସମସ୍ୟା ହେଇଥିଲା। ଏଇ ଯେଉଁ କାଉଣ୍ଟର ସମ୍ପର୍କିତ କୌଣସି ସୂଚନା ଫଳକ କେଉଁଠାରେ ବି ଦିଆଯାଇନଥିଲା। ତେଣୁ କଟକ ବାହାରୁ ଆସିଥିବା ଯେଉଁ ଅନେକ କ୍ରୀଡ଼ାପ୍ରେମୀ ଯେଉଁ କାଉଣ୍ଟରରେ ପାରିଲେ ସେଇଠି ଠିଆ ହୋଇ ସେମାନେ ରହିଲେ। ଫଳରେ ଗ୍ୟାଲେରୀ ଟିକେଟ୍ ପାଇଁ ଆସିଥିବା କିଛି ଦର୍ଶକ ସେମାନେ ଭୁଲବଶତଃ ଅଧିକ ଦାମର ଟିକେଟ୍ କାଉଣ୍ଟର ପାଖରେ ଦୀର୍ଘ ସମୟ ଧରି ସେମାନେ ଠିଆ ହୋଇଥିଲେ। ଯେତେବେଳେ କାଉଣ୍ଟର ପାଖରେ ପହଞ୍ଚି ଟିକେଟ୍ ମାଗିଥିଲେ, ସେତେବେଳେ 6000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ମିଳୁଥିବା ଶୁଣି ସେମାନେ ନିରାଶ ହୋଇଥିଲେ। ସେଠାରୁ ଫେରି ଆଉ ଗ୍ୟାଲେରୀ ଟିକେଟ୍ ପାଇଁ ଧାଡ଼ିରେ ରହିବାର ସୁଯୋଗ ନଥିଲା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଟିକେଟ୍ ରେଟ୍ ଚାର୍ଟ ଏବଂ କାଉଣ୍ଟର ସମ୍ପର୍କିତ ସୂଚନା ଲଗାଇବା ଦାୟିତ୍ୱ ଦିଆଯାଇଥିଲେ ବି ତାହା ଲଗାଯାଇ ନଥିବାରୁ ଅନେକ ଟିକେଟ୍ ଆଶାୟୀଙ୍କର ସମସ୍ୟାରେ ପଡ଼ିବା ସହିତ ଟିକେଟ୍ କିଣିବା ସୁଯୋଗରୁ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ। ଏବଂ ଟିକେଟ୍ ବିକ୍ରି ଶେଷର ଯେଉଁ ଘଣ୍ଟାଏ ପୂର୍ବରୁ ତାହା ଖୋଲାଗଲା, ଯାହାକି ଗଳାବାଟ ଯେଉଁ ଟିକେଟ୍ ବିକ୍ରି ଶେଷ ଆଡ଼କୁ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କାଉଣ୍ଟର ବନ୍ଦ ହେବାର ଘଣ୍ଟାଏ ପୂର୍ବରୁ କିଛି ପୋଲିସ କର୍ମଚାରୀ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ସେ ବ୍ୟାରିକେଡ଼ରେ ଗଳି କାଉଣ୍ଟର ପାଖରେ ପହଞ୍ଚି ସେ ଟିକଟ ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ସେମାନଙ୍କୁ ରୋକିବାକୁ କେହି ପାଟି ବି ଫିଟାଉନଥିଲେ ଏବଂ ଦର୍ଶକମାନେ କିଛି ଦୂରରେ ଧାଡ଼ିରେ ଧାଡ଼ିରେ ଠିଆ ହୋଇଥିଲା ବେଳେ ସେମାନଙ୍କର ଆଖି ଆଗରେ ଏସବୁ ଘଟଣା ଘଟିଥିଲା ବୋଲି ସେମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ 1 ନମ୍ବର, 1 ଏବଂ 3 ନମ୍ବର ଗ୍ୟାଲେରୀ 6000 ଏବଂ ସ୍ପେଶାଲ ଇନକ୍ଲୋଜର ଯାହାକି 15,000। ତେଣୁ କଳା ବିଜାରି ମଧ୍ୟ ସେଥିରେ ମାତି ରହିଛି। ଧାଡ଼ିରେ ଛିଡ଼ା ହୋଇଥିଲେ ବି ଅନେକ ମଧ୍ୟ ଟିକେଟ୍ ପାଇନାହାନ୍ତି। 200 ଟଙ୍କାରେ ଭାରତୀୟ ଜର୍ସି, ମାନେ ଏଇଭଳି ଭାବରେ ଯେଉଁ କ୍ରିକେଟର ଯେଉଁ ଟିକେଟ୍ ଗୁଡ଼ିକ ବାରବାଟୀ ଷ୍ଟାଡିୟମ୍ ପାଇଁ ତାହା ବିକ୍ରି ହୋଇଛି। ତେବେ ବାରବାଟୀ ଟି-20 ପାଇଁ ଶନିବାର ଉଭୟ ଦଳର ସମସ୍ତ ଖେଳାଳି ଭୁବନେଶ୍ୱରରେ ସେମାନେ ପହଞ୍ଚିଛନ୍ତି, ପହଞ୍ଚି ସାରିଲେଣି। ଏବଂ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଯେ ସେମାନେ ମଧ୍ୟ ଫେରି ମାନେ ପହଞ୍ଚି ସାରିଥିଲେ। ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଭାରତୀୟ ଯେଉଁ କ୍ରିକେଟର ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପହଞ୍ଚିଛନ୍ତି ଏବଂ ଅନ୍ୟ ଖେଳାଳିମାନେ ସେମାନେ ରବିବାର ଯେଉଁ ଆଜି ତାହା ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଖେଳାଳିମାନଙ୍କୁ ବିମାନ ବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ବାରବାଟୀ ଷ୍ଟାଡିୟମ୍ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ନିଆଯିବ। ସେଥିପାଇଁ ପୋଲିସ ପକ୍ଷରୁ ତାଙ୍କର ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା। କଡ଼ା ପୋଲିସ କର୍ଡ଼ନ ମଧ୍ୟରେ ଖେଳାଳିଙ୍କର ତାଙ୍କର ଯେଉଁ ବସ୍ ଷ୍ଟାଡିୟମରେ ପହଞ୍ଚିଥିଲା ଏବଂ କିଛି ସମୟ ପରେ ପୁଣି ସେଠାରୁ ଭୁବନେଶ୍ୱର ଫେରି ଯାଇଥିଲା। ସନ୍ଧ୍ୟାବେଳେ ପୋଲିସ ଡିଜି ବି ଖୁରାନିଆ ସେ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଥିଲେ। ପୋଲିସ ଯେଉଁ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ ସିପି ନରସିଂହ ଭୋଳ, ଡିସିପି ଖିଲାରୀ ଋଷିକେଶ ଦାନଦେବଙ୍କ ମାନେ ସହ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଓସିଏ ପକ୍ଷରୁ କରାଯାଉଥିବା ବ୍ୟବସ୍ଥାକୁ ଡିଜି ପ୍ରଶଂସା କରିଥିଲେ ଏବଂ ଦର୍ଶକମାନେ ଯେଭଳି ଭାବରେ ସେଠାରୁ ଭଲ ଅଭିଜ୍ଞତା ନେଇ ଫେରିବେ, ତାହା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଖେଳାଳି, ଭିଆଇପି ଏବଂ ଦର୍ଶକମାନଙ୍କର ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ ବିଭିନ୍ନ ଫୋର୍ସ ସହିତ ଅଫିସରମାନେ ମଧ୍ୟ ନିୟୋଜିତ ହେବେ। ଏବଂ ଯେଉଁ ଦର୍ଶକମାନେ ଗ୍ୟାଲେରୀ ଟିକେଟ୍ ନେଇ ଆସିବେ, ସେମାନେ ଧାର୍ଯ୍ୟ ସମୟର 3ରୁ 4 ଘଣ୍ଟା ଆଗରୁ ଷ୍ଟାଡିୟମକୁ ଆସିବା ପାଇଁ ଡିଜି ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା କି ସୁରୁଖୁରୁରେ ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ଏବଂ ଅନ୍ୟ ଦର୍ଶକମାନଙ୍କ ପାଇଁ ମଧ୍ୟ କୌଣସି ସମସ୍ୟା ହେବ ନାହିଁ ବୋଲି ଡିଜି ଶ୍ରୀ ଖୁରାନିଆ ସେ କହିଛନ୍ତି। ତେବେ ଯେଉଁ ଦିନିକିଆ ସିରିଜ୍ ଖେଳିନଥିବା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସେ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଶନିବାର ଦିନ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟରେ ସେମାନେ ଖେଳାଳି ଅବସ୍ଥାନ କରିବାକୁ ଥିବା ହୋଟେଲ ମେ ଫେୟାରକୁ ନିଆଯାଇଛି ଏବଂ ହୋଟେଲରେ ହାର୍ଦ୍ଦିକଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ହାର୍ଦ୍ଦିକଙ୍କୁ ଦେଖିବା ଲାଗି କ୍ରିକେଟ ପ୍ରେମୀ ବିମାନ ବନ୍ଦର ଏବଂ ରାସ୍ତା କଡ଼ରେ ସେମାନେ ମଧ୍ୟ ଭିଡ଼ ଜମାଇଥିଲେ। ଏବଂ ଏ ଯେଉଁ ଖେଳାଳିମାନେ ସେମାନେ ଆସୁଛନ୍ତି, ଆସନ୍ତା 9 ତାରିଖ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଏ ଖେଳାଯିବ। ଏହି ମ୍ୟାଚ୍ ଲାଗି ଏ ଯେଉଁ ଭାରତ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ସେମାନେ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି। ଏୟାରପୋର୍ଟ ଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ଦେଖିବା ଲାଗି ରାସ୍ତା କଡ଼ରେ ଭିଡ଼ ମଧ୍ୟ ଜମୁଛି। ସେସବୁର ମୁକାବିଲା କରିବାକୁ ପୋଲିସ ପ୍ରସ୍ତୁତି ଶେଷ କରିଛି। ଅର୍ଥାତ୍ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟରେ ବିମାନ ବନ୍ଦରରୁ ହୋଟେଲ ମେ ଫେୟାରକୁ ସେମାନଙ୍କୁ ଅଣାଯିବ ଏବଂ ଉଭୟ ଦଳର ଖେଳାଳି 8 ତାରିଖରେ ସେମାନଙ୍କର ଅଭ୍ୟାସ ଲାଗି ବାରବାଟୀ ଯିବେ ଏବଂ 9 ତାରିଖରେ ମ୍ୟାଚ୍ ଖେଳାଯିବ। ଏବଂ ବାରବାଟୀରେ ମ୍ୟାଚ୍ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ସ୍କ୍ୱାଡ୍ ସହ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ସୁରକ୍ଷା ବଳୟକୁ ଯାଞ୍ଚ କରିବେ। 57 ପ୍ଲାଟୁନ୍ ଫୋର୍ସ ସହ 420 ପୋଲିସ ଅଧିକାରୀ ବାରବାଟୀ ଷ୍ଟାଡିୟମରେ ଏବଂ 21 21 22 ପ୍ଲାଟୁନ୍ ଫୋର୍ସ ସହ 111 ସ୍ୱତନ୍ତ୍ର ଅଧିକାରୀଙ୍କୁ ଭୁବନେଶ୍ୱରରେ ମୁତୟନ କରାଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସେ କହିଛନ୍ତି। ପୋଲିସ କମିଶନରଙ୍କର ସୂଚନା ଅନୁସାରେ ସୁରକ୍ଷା ବେଳେ ଯେଉଁ ଏରିଆଲ ସର୍ଭେ କରାଯିବ। ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟ ଠାରୁ ଆରମ୍ଭ କରି ହୋଟେଲ ଏବଂ ହୋଟେଲରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯିବା ଆସିବା ବାଟ, ଷ୍ଟାଡିୟମ ଏବଂ ଷ୍ଟାଡିୟମ ଭିତରେ ଯେଉଁ ଡ୍ରୋନ୍ ସେ ନଜର ରଖିବ। ଏହି କ୍ୟାମେରା ଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ ଏବଂ ପୋଲିସ ସହ ମେଡ଼ିକାଲ ଟିମ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ ହେବେ। ବକ୍ସି ବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ହେବେ ଏବଂ ଏଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ମଧ୍ୟ ରହିବ। ହଜାର ହଜାର କ୍ରିକେଟ ପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ଅଘଟଣ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଏବଂ ଡାକ୍ତରୀ ଟିମ୍ ସଜାଗ ନେଇ ସେମାନେ ପୋଲିସ କମିଶନ ସୂଚନା ଦେଇଛନ୍ତି। ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ସୁରକ୍ଷା ବ୍ୟବସ୍ଥାରେ 9 ଜଣ ଅତିରିକ୍ତ ଏସ୍ପି, 40 ଡିଏସ୍ପି, 65 ଇନ୍ସପେକ୍ଟର, 365 ଏସ୍ଆଇ, 38 ହାବିଲଦାର କନେଷ୍ଟବଳ, 208 ଏସ୍ ମାନେ ଏପିଆର୍ କନେଷ୍ଟବଳ, 43 73 ମହିଳା କନେଷ୍ଟବଳ, ଗୋଟିଏ ୟୁନିଟ୍ ଓଡ୍ରାଫ୍, 2 ୟୁନିଟ୍ ଏସ୍ଟିୟୁ ଏବଂ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବାରବାଟୀ ଷ୍ଟାଡିୟମ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନାରେ ଏହି ସୁରକ୍ଷାକର୍ମୀ ସେମାନେ ମୁତୟନ ରହିବେ।